ଆପଣମାନଙ୍କ ପାଖରେ ଏଇ ପ୍ରେସ୍ କନଫରେନ୍ସ ଜରିଆରେ ଆସୁଛି। ଗୋଟେ ଦାଦାଗିରି, ଗୋଟେ ଗୁଣ୍ଡାଗିରିର ଶାସନ ମୋତେ କାହିଁ ଦେଖିବାକୁ ଲାଗିଲା ଏବଂ ତା ମଧ୍ୟ ସତ୍ୟାସତ୍ୟତାର 100 ଭାଗ ଜନତାଙ୍କ ଦ୍ୱାରା, ଆପଣମାନଙ୍କ ଦ୍ୱାରା ଯାହା ଦେଖିବାକୁ ପାଇଲି, ଯାହା ଦେଖୁଛି, ତେଣୁ ଏଭଳି କୌଣସି ଲିଡର ବା ନେତା ହୁଅନ୍ତି ନାହିଁ। ଏ ଧର୍ମଶାଳା ହେଲା ଜନତାଙ୍କର, ମାଟି ମାର। ଏଠି ବିକାଶର ଧର୍ମଶାଳା, ଏଠି ବିକାଶ ଦରକାର। ଏଠି ଛାତ୍ରଛାତ୍ରୀମାନଙ୍କ ପାଇଁ ଚାକିରି ଦରକାର। ଏଠି କୃଷକମାନଙ୍କ ପାଇଁ ଦରକାର କାମ, କୋଲ୍ଡ ଷ୍ଟୋରେଜ୍ ଦରକାର, ଯେଉଁଥିପାଇଁ ପରିବା ରଖିବା ପାଇଁ କୋଲ୍ଡ ଷ୍ଟୋରେଜ୍ ନାହିଁ। ଏଠି ରାସ୍ତାଘାଟର ବିକାଶ ଦରକାର। ଏଠି ଜଳ, ପାନୀୟ ଜଳର ବ୍ୟବସ୍ଥା କରିବା ଦରକାର, ଇଲେକ୍ଟ୍ରିସିଟିର ବ୍ୟବସ୍ଥା କରିବା ଦରକାର। ଶିକ୍ଷା କ୍ଷେତ୍ରରେ ଗୋଟେ ସେଣ୍ଟ୍ରାଲ ସ୍କୁଲ ହେବା ଦରକାର, ଯେଉଁମାନେ ପିଲାମାନେ ପାଠ ପଢ଼ିବାକୁ ଅସୁବିଧା ହେଉଛି। ତେଣୁ ଏଇଟାକୁ ନେଇକି ଚାଲିବା ଦରକାର। ଏଇଟା ନୁହଁ ଯେ ଆମେ ଜଙ୍ଗଲ ଜମି, ଖଣି ମାଫିଆଙ୍କୁ ନିଜ ଛତ୍ରଛାୟା ତଳେ ରଖିକିରି ଆମେ ଶାସନ କରିବା, ଲୋକଙ୍କୁ ଡରେଇବା, ଲୋକଙ୍କୁ ଧମକେଇବା, ଏଇ ପାର୍ଟିରୁ ଆମେ ଜିତିଛୁ, ଆମେ ଏଇ ପାର୍ଟି ଲୋକଙ୍କୁ ଏଇଆ କରିବୁ। ମୋ ଲୋକ ଧର୍ମଶାଳା, ମୋର ପାର୍ଟି ଏଠି କେଉଁଠୁ ଆସିଲା?
କିଏ କରୁଛନ୍ତି ବୋଲି ସ୍ପଷ୍ଟ ଭାବରେ କହିବେ?
ଏଠି ଆପଣମାନଙ୍କଠୁ ଅଧିକ ମୁଁ କହିପାରିବିନି। ଆପଣମାନଙ୍କ ଫେସ୍ରେ ବି ମୁଁ ଗୋଟେ ଭୟାବହ ବାତାବରଣ ଦେଖିବାକୁ ପାଉଛି। ବୋଧହୁଏ ଏଇ ବୁମ୍ ମାଧ୍ୟମରେ ମୁଁ ଯାହା ଦେଖିବାକୁ ପାଉଛି।
ନା, ସ୍ପଷ୍ଟ ଭାବରେ କୁହନ୍ତୁ କିଏ କରୁଛନ୍ତି?
ସ୍ପଷ୍ଟ ଭାବରେ କହିବି, ଆଜିର ଏକ୍ଜିଷ୍ଟିଂ ବିଧାୟକ ହିମାଂଶୁ ଶେଖର ସାହୁ ବା ଲିପୁ ବାବୁ ଯେଉଁଭଳି ଭାବରେ ସରଳତାର ଫାଇଦା ନେଇଛନ୍ତି ଧର୍ମଶାଳାବାସୀଙ୍କର, ମୁଁ ତାକୁ ଆପଣମାନଙ୍କ ମାଧ୍ୟମରେ, ଜନତାଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛି। ଏଭଳି ଧର୍ମଶାଳାବାସୀଙ୍କର ହୃଦୟକୁ ସରଳତାର ସୁଯୋଗ ନେଇକିରି କାମ କରନ୍ତୁ ନାହିଁ। ଏଠି ଯେଉଁ ପିସି ନେଉଛନ୍ତି, ଯାହା ଚାନ୍ଦା ନେଉଛନ୍ତି ନିଜର ପକେଟ୍ ଗରମ କରିବା ପାଇଁ, ତାହା ବନ୍ଦ କରାଯାଉ। ପ୍ରତ୍ୟେକ ଦୋଷୀକି ଦଣ୍ଡ ମିଳୁ। ଏ ଦାଦାଗିରି ଶାସନ ନ ଚାଲୁ। ଯେଉଁ ପର୍ଯ୍ୟନ୍ତ ଏଇଭଳି ଦାଦାଗିରି ଶାସନ ଏଠି ଚାଲିବ, ସେଥି ପର୍ଯ୍ୟନ୍ତ ମଧୁସ୍ମିତା ଆଚାର୍ଯ୍ୟ ପ୍ରୋଟେକ୍ସନ୍ ଦେଉଥିବ, ଦବ, ଦେଇଛି।
ଆଉ ଗୋଟେ ପ୍ରସଙ୍ଗ ଆପଣ ଉଠେଇଥିଲେ, ଦିବଙ୍ଗତ ନେତା କଳ୍ପନା।
ଏଇଟା ଆପଣ ପ୍ରଶ୍ନ ପଚାରିବା, ମୁଁ ଉତ୍ତର ଦେବାଟା ମୋତେ କାହିଁକି ମାନେ ଠିକ୍ ଲାଗୁନି। କାରଣ ଦିବଙ୍ଗତ ଆମେ ପୂର୍ବରୁ ଲାଗିଛି ଯେତେବେଳେ ଏଇ ଶବ୍ଦଟି, ଯିଏ ବି ଲିଡର ହୁଅନ୍ତୁ, ଆମର ରାଜନୀତିରୁ ଉର୍ଦ୍ଧ୍ୱରେ, ରାଜନୀତିରୁ ଛାଡ଼ିଦେଲେ ସେମାନେ ଆଜି ନାହାନ୍ତି। ସେମାନେ ବହୁ ବିକାଶ କରିଛନ୍ତି। ମେ ବି ତାଙ୍କ ସମୟରେ ସେ କୌଣସି ଅଲଗା ମାନେ କାମ ହେଇଥାଇପାରେ, କିନ୍ତୁ ତାଙ୍କ ବିକାଶ, ତାଙ୍କ ଭାବଧାରାକୁ ନେଇକିରି ସେ ଆଜି ନାହାନ୍ତି। ଏଭଳି ଷ୍ଟାଚୁକୁ ଯେଉଁଭଳି ଭାବରେ କପଡ଼ା ଗୁଡ଼ା ହେଲା, ଇଏ କେଉଁ ଗୁଣ୍ଡାଗିରି? ଆମ ପାଇଁ ଗୋଟେ ଆଇନ ଅଛି, ଆମ ପାଇଁ ଗୋଟେ କାମ କରିବାର ଗୋଟେ ପ୍ରଣାଳୀ ଅଛି। ଆମେ ଯଦି ସ୍ୱର୍ଗତ କାଙ୍ଗାଳି ପଣ୍ଡାଙ୍କ ପାଇଁ, ସ୍ୱର୍ଗତ ରବି ଲାବଣ୍ୟଙ୍କ ପାଇଁ ଆମେ ଷ୍ଟାଚୁ ପାଇଁ ଦାବି କରିବା, ତାହେଲେ ଏଇ ଦାବି ପତ୍ରଟି କାହା ପାଖକୁ ଯିବା ଉଚିତ, ଆପଣମାନେ କୁହନ୍ତୁ। ଏଠି ପ୍ରଶାସନ, ଏଠି ବିଡ଼ିଓ ଅଛି, ଏଠି ତହସିଲଦାର ଅଛି। ଏଇଟା ତାଙ୍କ ମାଧ୍ୟମରେ ଆମେ ଯଦି ଷ୍ଟାଚୁ ଉଠେଇବା ୟା କାହାର ଷ୍ଟାଚୁକୁ ଆମେ ପୁନଃ ଦେବା, ସେଇଠି ଲଗେଇବା, ତାହେଲେ ଆମର ଗୋଟେ ପ୍ରୋଟୋକଲ୍ ଅଛି। Go through that, not that କି ଆମେ ଗୁଣ୍ଡାରାଜ ଭାବରେ ଆମେ ଆଜି କପଡ଼ା ରଙ୍ଗର କପଡ଼ା, ଆପଣ କିଏ ସାହସ ଦେଲା ଏଇଭଳି